ପ୍ରକୃତିର ସୌନ୍ଦର୍ଯ୍ୟ। ବୈଶାଖରେ ମୋର ଜନ୍ମ। ଏ ପ୍ରଚଣ୍ଡ ଖରାରେ ବି ମୁଁ ଖିଲି ଖିଲି ହସିଥାଏ। ଦେଖ, ମୁଁ ସୂର୍ଯ୍ୟଙ୍କ ଆଗରେ ଆଖି ମିଶାଇଛି। ତୁମେମାନେ ଯାହା ଉତ୍ତାପରେ ଝାଉଁଳି ପଡ଼ିଛ, ମୁଁ ତା ପ୍ରେମକୁ ଚାହିଁଛି। ଆଉ ବାଟୋଇଙ୍କୁ ଖରା ତ ଦିଏ, ତା ସହ ମୋ ସୌନ୍ଦର୍ଯ୍ୟରେ ମୁଁ ସମସ୍ତଙ୍କ ମନରେ ଘର କରିନିଏ। ମୁଁ ହେଉଛି କୃଷ୍ଣଚୂଡ଼ା ଫୁଲ। ଏ ଦୃଶ୍ୟ ହେଉଛି ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଆଦର୍ଶ ବିଦ୍ୟାଳୟ ନିକଟର ଏକ କୃଷ୍ଣଚୂଡ଼ା ଗଛର ଫୁଲ। ସମସ୍ତ ବାଟୋଇମାନଙ୍କୁ କିଛି ସମୟ ପାଇଁ ଅଟକାଇ ଦେଉଛି ତାର ମନଲୋଭା ଦୃଶ୍ୟ ପାଇଁ। ରାସ୍ତାରେ ଯିଏ ଯାଉଛି ସିଏ ତାକୁ ଚାହିଁ ରହୁଛି। କେହି ନାହିଁ ତା ପାଖରୁ ମୁହଁ ଫେରେଇବା ପାଇଁ। ଏ ପ୍ରଚଣ୍ଡ ତାତିରେ ସେ ସମସ୍ତଙ୍କୁ ଚାହିଁ ଖିଲି ଖିଲି ହସୁଛି। ବୈଶାଖ ମାସ ହେଲେ ପ୍ରକୃତି ଚାହିଁ ରହିଥାଏ କୃଷ୍ଣଚୂଡ଼ାକୁ। ରାସ୍ତାରେ ମଧ୍ୟ ବାଟୋଇମାନେ ଚାହିଁ ରହିଥାନ୍ତି ତାର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ଗାଁରୁ ଆରମ୍ଭ କରି ସହର ଜାତୀୟ ରାଜପଥ ପର୍ଯ୍ୟନ୍ତ ସମସ୍ତେ ତାକୁ ଭଲ ପାଇଥାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ କୃଷ୍ଣଚୂଡ଼ା ତାର ରକ୍ତିମ ଆଭାରେ ସମସ୍ତଙ୍କୁ ବିମୋହିତ କରିଥାଏ। ସତେ ଯେମିତି ବାଟୋଇଙ୍କୁ ଦେଖିଲେ ତାର ତୃଷ୍ଣା ମେଣ୍ଟି ଯାଉଛି। ଡହଡହ ତାତିରେ ବିଛାଡ଼ି ଦେଉଛି ତାର ସୌନ୍ଦର୍ଯ୍ୟ। ତା ରୂପରେ ବିମୋହିତ କରିଦେଉଛି ଏ ଜଗତକୁ। ଦିନ ବଢ଼ିବା ସହ ଖରାରେ ଖିଲି ଖିଲି ହସୁଛି ସେ। ପ୍ରଚଣ୍ଡ ଖରାରେ ସେ ଆସିଛି ନାଲି ଟୁକୁଟୁକୁ ସାଧବ ବୋହୂଟେ। ଅନ୍ୟ ଫୁଲ ଭଳି ତା ଭାଗ୍ୟରେ ଦିଅଁ ଦେଉଳ ନାହିଁ, ତାକୁ କେହି ମନ୍ଦିର ନିଅନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ତା ନାଁ ସହ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି। ସେହିପରି ଓଡ଼ିଆ ସାହିତ୍ୟରେ ତା ନାଁକୁ ନେଇ ଅନେକ କାବ୍ୟ କବିତା ରଚନା କରାଯାଇଛି, ଅନେକ ଗୀତ ମଧ୍ୟ ଲେଖାଯାଇଛି। ବାସ୍ତବିକ ପ୍ରକୃତିର ଏକ ଅନନ୍ୟ ଉପହାର ଏହି କୃଷ୍ଣଚୂଡ଼ା ଫୁଲ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।